ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, କ'ଣ ଆପଣ ବି ନିଜ ଚେହେରାକୁ ଗୋରା ବନେଇବା ପାଇଁ ଚାହୁଁଛନ୍ତି? କ'ଣ ଆପଣ ବି ନିଜ ସ୍କିନ୍କୁ କ୍ଲିନ୍ କ୍ଲିୟର ବନେଇବା ପାଇଁ ଚାହୁଁଛନ୍ତି? କ'ଣ ଆପଣ ବି ନିଜ ଚେହେରାରେ ଯାହା ବି ସବୁ ଦାଗ ଚିହ୍ନ ଅଛି, ପିମ୍ପଲ ଏକ୍ନି ଅଛି, ନହେଲେ ପିମ୍ପଲ ଏକ୍ନିର ମାର୍କସ୍ ଅଛି, ସେ ସବୁକୁ ହଟେଇବା ପାଇଁ ଚାହୁଁଛନ୍ତି? କ'ଣ ଆପଣ ବି ନିଜ ସ୍କିନ୍କୁ ଟାଇଟ୍ କରିକି ୟଙ୍ଗର ଲୁକ୍ ଦେବା ପାଇଁ ଚାହୁଁଛନ୍ତି? ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଏହି ଗୋଟେ ଭିଡ଼ିଓରେ ମିଳିଯିବ। ହଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଯେଉଁ ରେମେଡି ସେୟାର କରିବି, ତାହା ଆପଣଙ୍କ ଚେହେରାରୁ ସବୁ ଦାଗ ଚିହ୍ନକୁ ରିମୁଭ୍ କରିକି ଆପଣଙ୍କ ସ୍କିନ୍କୁ ଗୋରା ଆଉ ସୁନ୍ଦର ବନେଇଦେବ। ଫ୍ରେଣ୍ଡସ୍, ଏହି ରେମେଡିରେ ଯେଉଁ ଯେଉଁ ସବୁ ଜିନିଷ ୟୁଜ୍ ହେଇଛି, ତାହା ପୁରା ନ୍ୟାଚୁରାଲ ଅଟେ। ଆମେ ପୁରା ନ୍ୟାଚୁରାଲ ଜିନିଷ ଦ୍ୱାରା ଏହାକୁ ବନେଇବା ଆଉ ଏଥିଦ୍ୱାରା କିଛି ବି ସାଇଡ୍ ଇଫେକ୍ଟ ହେବ ନାହିଁ। ଏହା ସବୁ ସ୍କିନ୍ ଟାଇପ୍କୁ ବି ସୁଟ୍ କରିବ। ଆଉ ଯେଉଁ ସବୁ ଜିନିଷ ଆମେ ଏଥିରେ ୟୁଜ୍ କରିବା, ତାହା ଆପଣଙ୍କୁ ଅତି ସହଜରେ ନିଜ ଘରେ ବା କିଚେନରେ ମିଳିଯିବ ଆଉ ଏହାକୁ ବହୁତ ହି କମ୍ ଟାଇମ୍ରେ ଆପଣ ବନେଇ ପାରିବେ। ବହୁତ ହି ସହଜ ରେମେଡି ଅଟେ, କିନ୍ତୁ ଏହାର ରେଜଲ୍ଟ ବହୁତ ହି ଇଫେକ୍ଟିଭ ଅଟେ। ବହୁତ ଶୀଘ୍ର ଆପଣଙ୍କୁ ଏହାର ରେଜଲ୍ଟ ଦେଖିବାକୁ ମିଳିବ। ଆପଣଙ୍କ ଫେସ୍ ପୁରା କ୍ଲିନ୍ କ୍ଲିୟର ହେଇକି ବ୍ରାଇଟ୍ ବ୍ରାଇଟ୍ ହେବାରେ ଲାଗିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଏଥିପାଇଁ ଆମକୁ କେଉଁ କେଉଁ ଜିନିଷ ସବୁ ଦରକାର ଆଉ ଏହାକୁ କିପରି ଆପ୍ଲାଏ କରାଯାଏ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କ'ଣ କରିବାର ଅଛି ଆପଣ ଜାଣିଛନ୍ତି। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ, କାରଣ ଆପଣଙ୍କ ଲାଇକ୍ ଦେଖି ମୋତେ ବହୁତ ଭଲ ଲାଗିଥାଏ। ସେଥିପାଇଁ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ୟାର। ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମ ଆଉ ମୋ ଫେସବୁକ୍ ପେଜରେ ଫଲୋ ବି କରିପାରିବେ। ଯଦି ଆପଣଙ୍କୁ କିଛି ବ୍ୟୁଟି ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ ପଚାରିବାର ଅଛି, ତ ସେଠି ଯାଇ ମୋତେ ଡିଏମ୍ କରିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ନହେଲେ ଏଠି ମୁଁ ସ୍କ୍ରିନରେ ମେନସନ୍ କରିଦେଇଛି, ଆପଣ ଯାଇକି ମୋତେ ଫଲୋ କରିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଦରକାର ଗୋଟେ ଆଳୁ। ଆଳୁକୁ ଭଲ ଭାବେ ଧୋଇକି ନେଇଯାଆନ୍ତୁ। ତାପରେ ତାର ଚୋପାକୁ ବାହାର କରିଦିଅନ୍ତୁ। ତ ଦେଖନ୍ତୁ, ଆମର ଚୋପା ବାହାରି ଯାଇଛି ଆଳୁର। ଏବେ ଆମେ ଏହାକୁ ଗ୍ରେଟ୍ କରିବା। ତ ଏଇ ପ୍ରକାରରେ ଏହାକୁ ଗ୍ରେଟ୍ କରିଦିଅନ୍ତୁ। ଦେଖନ୍ତୁ, ଆଳୁ ଭଲ ଭାବେ ଗ୍ରେଟ୍ ହେଇଯାଇଛି। ଏବେ ଆମେ ଏହାକୁ ଛାଣିକି ଏହାର ଜୁସ୍ ବାହାର କରିବା। ତ କେଉଁ ବି ଗୋଟେ ଛଣାର ସାହାଯ୍ୟରେ ନହେଲେ କେଉଁ ବି ଷ୍ଟ୍ରେନର ସାହାଯ୍ୟରେ ଆଳୁକୁ ଛାଣି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଳୁର ଜୁସ୍ ବାହାରି ଯାଇଛି। ଗୋଟେ ଆଳୁକୁ ପାଖାପାଖି ଏତିକି ଜୁସ୍ ବାହାରିଛି। ଆପଣ ଚାହିଁବେ ତ ଏଇଟାକୁ ବି ୟୁଜ୍ କରିପାରିବେ। ଏଥିରେ ଅଳ୍ପ ହନି ପକେଇକି ଯଦି ନିଜ ଫେସ୍ରେ ସ୍କ୍ରବ୍ କରିବେ, ତ ଏଥିଦ୍ୱାରା ବି ଆପଣଙ୍କ ଫେସ୍ ଗ୍ଲୋ ହେବ। ଆପଣଙ୍କ ଫେସ୍ରେ ଯାହା ବି ସବୁ ଦାଗ ଚିହ୍ନ ଥିବ, ତାହା ବି ରିମୁଭ୍ ହେବ। ତ ଆପଣ ଏହାକୁ ୱେଷ୍ଟ ନ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏଇ ପ୍ରକାରରେ ୟୁଜ୍ ବି କରିପାରିବେ। ତ ଏବେ ଆମକୁ ଆଳୁର ଜୁସ୍ ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଳୁର ଜୁସ୍ ବାହାରି ଯାଇଛି। ଏବେ ଚାଲନ୍ତୁ ବନେଇବା ଫେସ୍ ପ୍ୟାକ୍। ତ ଏଥିପାଇଁ ଆପଣ ଆଳୁର ଜୁସ୍କୁ ସାଇଡ଼୍ କରିଦିଅନ୍ତୁ ଆଉ ଗୋଟେ ନିଅନ୍ତୁ କ୍ଲିନ୍ ବାଉଲ୍। ତାପରେ ଆମକୁ ଦରକାର ବେସନ। ଫ୍ରେଣ୍ଡସ୍, ବେସନ ଆମ ଚେହେରାର କଳାପଣ ଆଉ ଦାଗ ଚିହ୍ନକୁ ଦୂର କରିବାରେ ବହୁତ ହି ସାହାଯ୍ୟ କରିଥାଏ। ବେସନ ଆମ ସ୍କିନ୍ ପାଇଁ ବେଷ୍ଟ ହେଇଥାଏ। ବେସନ ଭିତରେ ଏମିତି ବହୁତ ସାରା ପ୍ରପର୍ଟିଜ୍ ଥାଏ, ଯାହା ଆପଣଙ୍କ ସ୍କିନ୍କୁ ହ୍ୱାଇଟ୍ ଆଉ ବ୍ରାଇଟ୍ କରିବାରେ ବହୁତ ହେଲ୍ପ କରିଥାଏ। ତା ସହିତ ଆମ ସ୍କିନ୍କୁ ଟାଇଟ୍ କରିଥାଏ, ଯାହାଫଳରେ ଆମର ସ୍କିନ୍ ୟଙ୍ଗ ଦେଖାଯାଇଥାଏ। ବେସନ ଆମ ଚେହେରାର ରଙ୍ଗକୁ ବି ଫେର୍ କରିଥାଏ। ତ ଏଠି ଆପଣ ଗୋଟେ ଚାମଚ ବେସନ ନିଅନ୍ତୁ। ଯଦି ଆପଣ ନିଜ ନେକ୍ରେ ଆଉ ହ୍ୟାଣ୍ଡରେ ନହେଲେ ବେଶୀ ଆପଣଙ୍କୁ ଯଦି ବେସନ ଦରକାର, ତ ଆପଣ ଅଧିକ ବି ବେସନ ନେଇପାରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ହଳଦୀ ପାଉଡ଼ର। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଜାଣିଛନ୍ତି, ହଳଦୀରେ ଏମିତି ବହୁତ ସାରା ଗୁଣକାରୀ ପଦାର୍ଥ ଥାଏ, ଯାହାକି ଆମ ସ୍କିନ୍ରୁ ଇନଫେକ୍ସନକୁ, ପିମ୍ପଲ୍ସକୁ ଆଉ ପିମ୍ପଲ୍ସ ଦ୍ୱାରା ହେଉଥିବା ଦାଗ ଚିହ୍ନକୁ ଦୂର କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ହଳଦୀ ଭିତରେ ନ୍ୟାଚୁରାଲ ପ୍ରପର୍ଟିଜ୍ ଥାଏ, ଯାହା ଆମ ସ୍କିନ୍କୁ ଭିତରରୁ ହିଁ ଚମକେଇଥାଏ। ତା ସହିତ ଆମ ସ୍କିନ୍କୁ ସୁନ୍ଦର ଗୋରା ବି ବନେଇଥାଏ। ତ ଏଠି ଆପଣଙ୍କୁ ଅଳ୍ପ, ମାନେ ଜଷ୍ଟ ଟିକେ ହଳଦୀ ହିଁ ନେବାର ଅଛି। ତ ଦେଖନ୍ତୁ, ଗୋଟେ ଚାମଚ ବେସନରେ ମୁଁ କେତିକି କ୍ୱାଣ୍ଟିଟିର ହଳଦୀ ନେଉଛି। ଆପଣଙ୍କୁ ବି ସେହି ପ୍ରକାରରେ ନେବାର ଅଛି, ହଳଦୀ ଅଧିକ ଏଡ଼୍ କରିବେନି। ତ ଫ୍ରେଣ୍ଡସ୍, ଏଠି ମୁଁ କସ୍ତୁରୀ ହଳଦୀ ଏଡ଼୍ କରୁଛି, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ହି ଭଲ ହେଇଥାଏ। ଯଦି ଆପଣଙ୍କ ପାଖରେ କସ୍ତୁରୀ ହଳଦୀ ନାହିଁ, ତ ଘରେ ଯେଉଁ ହଳଦୀ ବନା ହେଉଛି, ଆପଣ ସେଇଟା ବି ୟୁଜ୍ କରିପାରିବେ। କିନ୍ତୁ ଯେଉଁ ବାହାରର ମାନେ ମାର୍କେଟ ମିଳିଥାଉଛି, ସେ ହଳଦୀ ନିଜ ଫେସ୍ରେ ଲଗାନ୍ତୁ ନାହିଁ। ସେଇଟା ଆମ ଫେସ୍ ପାଇଁ ବହୁତ ହି ଖରାପ ହେଇଥାଏ। ଆପଣ ଚାହିଁବେ ତ ଏହାକୁ ଅନଲାଇନ୍ ବି ପରଚେଜ୍ କରିପାରିବେ। କସ୍ତୁରୀ ହଳଦୀ ସର୍ଚ୍ଚ କଲେ ଅନଲାଇନ୍ରେ ଆପଣଙ୍କୁ ମିଳିଯିବ ଆଉ ବହୁତ ହି କମ୍ ଟଙ୍କାରେ ମିଳିଯିବ, ଆପଣ ସେଠୁ କିଣିପାରିବେ। ତ ଏତିକି କ୍ୱାଣ୍ଟିଟିର ଆପଣ ହଳଦୀ ଏଡ଼୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଏଥିରେ ଆମେ ଏଡ଼୍ କରିବା ପୋଟାଟୋ ଜୁସ୍। ଫ୍ରେଣ୍ଡସ୍, ଆଳୁ ବି ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଏହା ଆମ ସ୍କିନ୍ରୁ ଦାଗକୁ ଦୂର କରିଥାଏ, ଆମ ସ୍କିନ୍କୁ କ୍ଲିନ୍ ଆଉ କ୍ଲିଅର୍ ବି ବନେଇଥାଏ। ତ ଏଠି ଆପଣଙ୍କୁ ଗୋଟେ ଚାମଚ ଆଳୁର ଜୁସ୍ ଏଡ଼୍ କରିବାର ଅଛି। ଯେଉଁ ଚାମଚ ୟୁଜ୍ କରୁଛନ୍ତି, ସେଇ ଚାମଚରେ ହିଁ କ୍ୱାଣ୍ଟିଟି ସବୁଥିର ନେବେ। ତ ଏଠି ଗୋଟେ ଚାମଚ ଆଳୁର ରସ ଏଡ଼୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଳୁର ଜୁସ୍ ଆମର ଡାର୍କ ସର୍କଲ୍ସକୁ ବି ରିମୁଭ୍ କରିଥାଏ। ଏଇଟା ଡାର୍କ ସର୍କଲ୍ସକୁ ହଟେଇବା ପାଇଁ ବହୁତ ହି ଇଫେକ୍ଟିଭ୍ ଜିନିଷ ଅଟେ। ଫ୍ରେଣ୍ଡସ୍, ଏହାପରେ ଆପଣଙ୍କୁ ଗୋଟେ ଖାସ୍ ଜିନିଷ ଏଥିରେ ମିଶାଇବାର ଅଛି ଆଉ ତାହା ହେଉଛି ହନି। ଫ୍ରେଣ୍ଡସ୍, ହନି ଆମ ସ୍କିନ୍ ପାଇଁ କେତେ ଭଲ ଅଟେ ଆପଣ ସମସ୍ତେ ଜାଣିଛନ୍ତି। ଏହା ଆମ ସ୍କିନ୍କୁ ଗ୍ଲାସି ଆଉ ଗ୍ଲୋ ଲୁକ୍ ଦେବାରେ ହେଲ୍ପ କରିଥାଏ। ଏହା ଆମ ସ୍କିନ୍ ପାଇଁ ବେଷ୍ଟ ଅଟେ। ତା ସହିତ ମହୁ ଆମ ସ୍କିନ୍କୁ ଗୋରା ଆଉ ଚମକଦାର ବି ବନେଇଥାଏ। ତ ଏଠି ଆପଣଙ୍କୁ ହାଫ୍ ଚାମଚ ହନି ଏଡ଼୍ କରିବାର ଅଛି। ଫ୍ରେଣ୍ଡସ୍, ଲାଷ୍ଟରେ ଆପଣଙ୍କୁ ଦରକାର ଅଳ୍ପ ରୋଜ୍ ୱାଟର। ରୋଜ୍ ୱାଟର ଆମ ସ୍କିନ୍ରେ କ୍ଲିନଜରର କାମ କରିଥାଏ। ଏହା ଆମ ସ୍କିନ୍ର ଧୂଳି, ମାଟି, ଡଷ୍ଟ, ଇମ୍ପ୍ୟୁରିଟିଜ୍ ଏଇ ସବୁକୁ ଦୂର କରିଥାଏ। ତ ଗୋଟେ ଥିକ୍ ପେଷ୍ଟ ବନେଇବା ପାଇଁ ଯେତିକି ରୋଜ୍ ୱାଟର ଦରକାର, ସେଇ ପ୍ରକାରରେ ଏଡ଼୍ କରନ୍ତୁ। ତ ଆମର ଅଲରେଡ଼ି ଆଳୁର ରସ ଏଡ଼୍ ହେଇଛି, ତ ବେଶୀ ଦରକାର ତ ପଡ଼ିବନି, ତଥାପି ଅଳ୍ପ ହିଁ ଏଡ଼୍ କରନ୍ତୁ। ତ ଏଠି ବହୁତ ହି କମ୍ କ୍ୱାଣ୍ଟିଟିର ରୋଜ୍ ୱାଟର ଲାଗିଲା, କ'ଣ ପାଇଁ ନା ଆମେ ଆଳୁର ଜୁସ୍ ଅଲରେଡ଼ି ଏଡ଼୍ କରିଛନ୍ତି। ତ ଏହାକୁ ଟିକେ ଭଲ ଭାବେ ମିଶାଇ ଦେବେ, ଯାହାଫଳରେ ଏଇଟା ପୁରା ସ୍ମୁଥ୍ ଗୋଟେ ଫେସ୍ ପ୍ୟାକ୍ ବନିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପ୍ୟାକ୍ ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଏହାକୁ ଆପ୍ଲାଏ କରି ଦେଖିନେବା।
ଫ୍ରେଣ୍ଡସ୍, ଏହାକୁ ଲଗାଇବା ପୂର୍ବରୁ ପ୍ରଥମେ ନିଜ ଫେସ୍କୁ ଭଲ ଭାବେ ଧୋଇ ଦିଅନ୍ତୁ। କ'ଣ ପାଇଁ ନା ଏହି ପ୍ୟାକ୍କୁ କ୍ଲିନ୍ ଫେସ୍ରେ ଲଗାଯାଏ। ଯଦି ଆପଣଙ୍କ ଫେସ୍ରେ କିଛି ବି ମେକଅପ୍ ଅଛି, ତ ତାକୁ ବି ରିମୁଭ୍ କରିଦିଅନ୍ତୁ ଆଉ ଯଦି କିଛି ବି ଡଷ୍ଟ ଅଛି, ତ ଫେସ୍କୁ ବହୁତ ହି ଭଲ ଭାବେ ଧୋଇ ଦିଅନ୍ତୁ।
ଫେସ୍କୁ ଧୋଇଲା ପରେ ଏହି ପ୍ୟାକ୍କୁ ନିଜର ପୁରା ଫେସ୍ରେ ଏମିତି ଆଙ୍ଗୁଠିରେ ଅଳ୍ପ ଅଳ୍ପ ନେଇ ଏହାକୁ ଆପ୍ଲାଏ କରନ୍ତୁ। ଏହାକୁ ପୁରା ଫେସ୍ରେ ଲଗାଇବା ପରେ ଏହାକୁ 10ରୁ 15 ମିନିଟ୍ ଛାଡ଼ି ଦିଅନ୍ତୁ, ପୁରା ଶୁଖିଲା ଯାଏ। ଶୁଖିଲା ପରେ ଫେସ୍କୁ ଧୋଇଦେବେ। ତ ଫ୍ରେଣ୍ଡସ୍, ମୁଁ ମୋ ଫେସ୍ରେ ଏହାକୁ 10 ମିନିଟ୍ ରଖିଲି ଆଉ ଆପଣ ଦେଖିପାରୁଥିବେ, ଏହା ପୁରା ଭଲ ଭାବେ ଶୁଖିଯାଇଛି। ଏବେ ଫେସ୍କୁ ନର୍ମାଲ ପାଣିରେ ଧୋଇଦେବା। ଏହି ପ୍ରକାରରେ ଘଷି ଘଷି ଧୋଇବେ, ଯାହାଫଳରେ ଆପଣଙ୍କ ସ୍କିନ୍ ପୁରା କ୍ଲିନ୍ ଆଉ କ୍ଲିୟର ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋ ଫେସ୍କୁ ପୁରା ଧୋଇ ଦେଇଛି ଆଉ ମୋତେ ମୋ ଫେସ୍ ପୁରା କ୍ଲିନ୍ ଆଉ ସଫ୍ଟ ବି ଲାଗୁଛି।
ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରରେ ଏହି ରେମେଡିକୁ ୟୁଜ୍ କରିକି ନିଜ ସ୍କିନ୍କୁ ବ୍ରାଇଟ୍ ଲୁକ୍ ଦେଇପାରିବେ, ନିଜ ସ୍କିନ୍କୁ ୟଙ୍ଗର ବନେଇ ପାରିବେ। ନିଜ ସ୍କିନ୍ରେ ଯାହା ବି ସବୁ ଦାଗ ଚିହ୍ନ ଅଛି, ପିମ୍ପଲ ଏକ୍ନି ଅଛି, ନହେଲେ ପିମ୍ପଲ ଏକ୍ନିର ମାର୍କସ୍ ଅଛି, ତାକୁ ରିମୁଭ୍ କରିପାରିବେ। ଫ୍ରେଣ୍ଡସ୍, ଏହି ରେମେଡିକୁ ଡେଲି ୟୁଜ୍ କରିବା କିଛି ଦରକାର ନାହିଁ। ଆପଣ ସପ୍ତାହରେ କେବଳ ଏହାକୁ ଦୁଇଥର ୟୁଜ୍ କରନ୍ତୁ। ଯଦି ଦୁଇଥର ବି କରିପାରୁନାହାନ୍ତି, ତାହେଲେ ଥରେ ବି କରିପାରିବେ। ଆଉ ଏହାକୁ ଆପଣ କେଉଁ ବି ଟାଇମ୍ରେ ୟୁଜ୍ କରିପାରିବେ। ସେମିତି ଏହାର କିଛି ପ୍ରପର ଟାଇମ୍ ନାହିଁ। ଆପଣଙ୍କୁ ଯେତେବେଳେ ବି ଟାଇମ୍ ହେଉଛି, ଆପଣ ଯେତେବେଳେ ବି ଫ୍ରି ଅଛନ୍ତି, ଏହାକୁ ୟୁଜ୍ କରିପାରିବେ। ହଁ, ଏହାକୁ ବାର ବାର ୟୁଜ୍ କରିବେନି। ଯଦି ଦିନରେ କରୁଛନ୍ତି, ତାହେଲେ ଥରେ ହିଁ ୟୁଜ୍ କରିବେ ଆଉ ଡେଲି ବି ୟୁଜ୍ କରନ୍ତୁନି।
ଡେଲି ୟୁଜ୍ କଲେ ଏମିତି ବହୁତ ଶୀଘ୍ର ରିମୁଭ୍ ହେଇଯିବ ନହେଲେ ବ୍ରାଇଟ୍ ଆସିବ, ସେମିତି ନୁହଁ। ବା ସପ୍ତାହରେ 2-3 ଥର ୟୁଜ୍ କରନ୍ତୁ, ନହେଲେ ଥରେ ବି ଆପଣ ୟୁଜ୍ କରିପାରିବେ। ଆପଣ ତ ଦେଖିଲେ ଏଥିରେ ଯାହା ଯାହା ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ ହେଇଛି, ତାହା ସବୁ ନ୍ୟାଚୁରାଲ ଅଟେ, ଆମ ଘରେ ହିଁ ମିଳିଯାଇଥାଏ। ତ ଏଥିଦ୍ୱାରା ଆମକୁ କିଛି ବି ସାଇଡ୍ ଇଫେକ୍ଟ ହେବ ନାହିଁ। ସେଥିପାଇଁ ଆପଣ ବିନା କିଛି ଟେନସନ୍ ଏହାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଏଇଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଅଥବା ସାଇଡ୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ନହେଲେ ଏଠି ଚ୍ୟାନେଲର ଆଇକନ୍କୁ କ୍ଲିକ୍ କରିକି ବି ସବସ୍କ୍ରାଇବ୍ କରିପାରିବେ।